ଆଜି ଆସନ୍ତୁ ପଣସ ପିଠଉ ଭଜା କରିବା, ତା ପୁଣି ଦି ପ୍ରକାର ଷ୍ଟାଇଲ। ପ୍ରଥମେ କ'ଣ କରିବା ନା, ଅରୁଆ ଚାଉଳକୁ ଅଧଘଣ୍ଟାଏ ଭିଜାଇ କରି ପଣସକୁ କଟାକଟି କରି ଧୁଆ ଧୋଇ କରି ପ୍ରେସରରେ ଦବା ସିଝେଇବା ପାଇଁ। ସେଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇ ଭଲ ଭାବରେ ସିଝେଇ କରି, ପଣସ ସିଝିଗଲା ପରେ ତାକୁ ଛାଣି କରି ଗୋଟେ ସାଇଡରେ ରଖିବା। ତାପରେ ସେଥିରେ ପିଠଉ ଦବା ପାଇଁ ଚାଉଳ ବାଟିବା ପାଇଁ ପ୍ରସ୍ତୁତ, ଯେମିତିକି ଚାଉଳରେ ଜିରା, ଅଦା, କଞ୍ଚା ଲଙ୍କା ଆଉ ଧଣିଆ ଦେଇ ଚାଉଳକୁ ଭଲ ଭାବରେ ପେଷ୍ଟ, ସେଥିରେ ଲୁଣ ଆଉ ହଳଦୀ ମଧ୍ୟ ଦେଇ ବାଟିକି ରଖିବା। ଏବେ ଆମର ପ୍ରସ୍ତୁତ ହେଇଗଲା ପିଠଉ। ଗ୍ୟାସରେ ନନଷ୍ଟିକ୍ ବସେଇ ସେଥିରେ ତେଲ ଦବା। ଦେଲା ପରେ ରଖିଥିବା ପିଠଉରେ ପଣସ ପକେଇ ନନଷ୍ଟିକରେ ତାକୁ ଏବେ ଏପଟ ସେପଟ କରି ନଉଟେଇ କରି ଭଲସେ, ଆଉ କିଛି ସିଝେଇ ରଖିଥିବା ପଣସକୁ ଚୁନା ଚୁନା କରି ତାକୁ ବାଟି ରଖିଥିବା ପିଠଉକୁ ସେଥିରେ ଦେଇ ଗୋଲା ଆକାର ଆକୃତି କରି ନନଷ୍ଟିକରେ ପକାଇ ଏପଟ ସେପଟ କରି ଭାଜି କରି କାଢି। ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ ପିଠଉ ଭଜା। ତାକୁ ଆପଣ ଗରମ ଭାତରେ ଖାଇପାରିବେ। ରହୁଛି, ଦେଖା ହବ ନେକ୍ସଟ।